ପୁଷ୍ପାଞ୍ଜଳି ସମର୍ପୟାମି। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର, यत्पूजितं मया देवं परिपूर्णं तदस्तु मे। आवाहनं न जानामि न जानामि तवार्चनं, पूजाश्चैव न जानामि, क्षमस्व परमेश्वर।
ଭକ୍ତମଣ୍ଡଳୀ, ଏ ପବିତ୍ର ଭାବାବେଶରେ ପ୍ରଭୁଙ୍କର ପାଦ ପଦ୍ମରେ ପୂଜାର୍ଘ୍ୟ ନିବେଦନ ପରେ ପ୍ରତ୍ୟହ ଅନ୍ତରରେ ଏକ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମସ୍ତେ ଏକ ଏକ ପ୍ରଶ୍ନର କୁହେଳିକା ମଧ୍ୟରେ ପ୍ରଜ୍ୱଳିତ ହେବାରେ ଲାଗିଛନ୍ତି। ସମସ୍ତଙ୍କ ମନ ଭିତରେ ଅକୁହା ଅଜଣା କେତେ କୋଟି ପ୍ରଶ୍ନ। ଯେଉଁ ପ୍ରଭୁ ମଞ୍ଚରେ ବିରାଜମାନ କରିଛନ୍ତି, ସେ ପ୍ରଭୁ କିଏ, ତାଙ୍କର ପରିଚୟ କଣ? ପୁନଶ୍ଚ ଏଠାରେ ଯେଉଁ ଚରମ ଚୈତନ୍ୟ ମହାଯଜ୍ଞ ଚାଲିଛି, ସେ ଚରମ କିଏ, ଚୈତନ୍ୟ କଣ? ପ୍ରଭୁଙ୍କର ବାମ ପାର୍ଶ୍ୱରେ ମା ଭାରତୀ, ମା କୃପାଙ୍କର ମନ୍ଦିର ସ୍ଥାପନା କରାଯାଇଛି, ମୂର୍ତ୍ତି ସ୍ଥାପନା କରାଯାଇଛି। ବାସ୍ତବରେ ସେ ମା ଭାରତୀ ଆଉ ମା କୃପା କିଏ? ଏମିତି ଜୀବନରେ ଅନେକ ଅହେତୁକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନୁରୋଧ କରିବି ହରିହରାନନ୍ଦ ମହାଶୟ, ଜୀବମାନସରେ ଏଇ ଯୋଉ ଅହେତୁକ ପ୍ରଶ୍ନ ସୃଷ୍ଟି ହୋଇଛି, ସେ ପ୍ରଶ୍ନର ଉତ୍ତର ପ୍ରଦାନ କରି ସମସ୍ତଙ୍କ ଅନ୍ତରରେ ପ୍ରଶାନ୍ତିର ପୁଷ୍ପ, କୋମଳ ପୁଷ୍ପର କିଛି ସୌରଭ ପ୍ରଦାନ କରିବା ପାଇଁ ନିବେଦନ କରୁଛି।
ହେ ମଣିମା, କଳ୍ପରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତୁମର ସ୍ଥିତି, ଲୀଳା ଏବଂ ସୃଷ୍ଟି ରହସ୍ୟର ଅନ୍ତିମ ଅଶେଷ ବିଶେଷ ଅନେକ ରୂପର ଯେଉଁ ପୁଷ୍ପଗୁଚ୍ଛ, ତାକୁ ପ୍ରକାଶ କରିବାର ସାମର୍ଥ୍ୟ ଭୂଲୋକ ଠାରୁ ସତ୍ୟମ ଲୋକ, ବ୍ରହ୍ମମଣ୍ଡଳରୁ ରୁଦ୍ରମଣ୍ଡଳ, ଗୋଲକ ଧାମରୁ ଆପଣଙ୍କର ସ୍ୱମଣ୍ଡଳ ଚରମ ପର୍ଯ୍ୟନ୍ତ କେହି ବି ସକ୍ଷମ ହୋଇନାହିଁ। ଅନ୍ଧ ହାତୀ ଦର୍ଶନ କଲା ପରେ ହାତୀର ଯେଉଁ ଅଙ୍ଗ ଉପରେ ତାର ହାତ ପଡ଼ିଥିଲା, ସେ ହାତୀକି ସେହି ରୂପରେ ହିଁ ପ୍ରକାଶ କରିଥିଲା। ଆଜି ଏ ମଞ୍ଚରେ ମୋର ସେଇ ଅବସ୍ଥା ପ୍ରଭୁ। ମହାବିଷ୍ଣୁ, ମହାଲକ୍ଷ୍ମୀ, ରାସେଶ୍ୱରୀ ମା ରାଧା ଏବଂ ଶ୍ରୀକୃଷ୍ଣ ଯେଉଁ ମଣ୍ଡଳ ଭିତରେ ବିଷୟରେ ଅବଗତ ହେବା ପାଇଁ ସର୍ବଦା ଧ୍ୟାନମଗ୍ନ ଥାନ୍ତି, ସେ ବିଷୟରେ ଆଲୋଚନା କରିବା ପାଇଁ ପରିଚାଳକ ମହାଶୟ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୋ ଦ୍ୱାରା ତାହା ସମ୍ପୂର୍ଣ୍ଣ ଅସମ୍ଭବ। ସେଥିପାଇଁ ହେ କରୁଣା ସାଗର, ଆଲୋଚନା ଆରମ୍ଭର ପ୍ରଥମ ପର୍ବରେ ଆପଣଙ୍କ ରଙ୍ଗା ଚରଣରେ ଆଗକୁ ପ୍ରଣାମ ନିବେଦନ କରୁଛି।
ହରି ହରି।
ପ୍ରାର୍ଥନା କରୁଛି ପ୍ରଭୁ, ନିଜ ବିଷୟରେ ନିଜେ ହିଁ କୁହନ୍ତୁ, ଏ ଶରୀରକୁ ଏକ ଯନ୍ତ୍ର ରୂପରେ ଗ୍ରହଣ କରି ମୋତେ କୃତାର୍ଥ କରନ୍ତୁ। ଦ୍ୱିତୀୟରେ, ଏ ପୀଠର ପୀଠେଶ୍ୱରୀ ହେ ମା କୀଚକେଶ୍ୱରୀ, ତୁମେ ହିଁ ଚଣ୍ଡମୁଣ୍ଡ ବିନାଶିନୀ ଚାମୁଣ୍ଡା, ଅସାଧ୍ୟ ସାଧିନୀ ଚଣ୍ଡିକେ, ସର୍ବବିଘ୍ନନାଶିନୀ ମା କରୁଣାମୟୀ ଅମ୍ବିକେ, ତୁମର ଦୟା ବିନା, ତୁମର କରୁଣା ବିନା ବ୍ରହ୍ମ ଲୀଳା ସୂତ୍ରର ଯେଉଁ ବନ୍ଧନ, ସେ ବନ୍ଧନ ଫିଟିବା ସମ୍ଭବ ନୁହେଁ। ତେଣୁ ହେ ଜନନୀ, ତୁମ ପାଦ ପଦ୍ମରେ ତୋର ଏଇ ଅମାନିଆ ପୁଅ ପ୍ରଣାମ ନିବେଦନ କରୁଛି।
ହରି ହରି।
ତୃତୀୟରେ ପ୍ରଭୁ ତାଙ୍କ ନିଜ ହାତରେ 8ଟି ବୃକ୍ଷ ରୋପଣ କରିଛନ୍ତି, ଯେଉଁ ବୃକ୍ଷଟିର ନାମ ଅଷ୍ଟ ଅଙ୍ଗ ବିଶିଷ୍ଟ ପରିଷଦ। ସେହି ପରିଷଦର ଯେଉଁମାନଙ୍କ ମଥାରେ ସେ କଳସ ଢାଳି ପାଟ ବାନ୍ଧି ପଦାଧିପତି ପଦରେ ବସେଇଛନ୍ତି, ସେମାନଙ୍କର ଏହି ଆସନରେ ଏହି ଅକିଞ୍ଚନ ଯେଉଁ ଅନଧିକାର ଚର୍ଚ୍ଚା କରି ଆପଣଙ୍କ ବିଷୟରେ ଆଲୋଚନା କରିବାକୁ ପ୍ରୟାସ କରିଛି, ସେଥିପାଇଁ ଆପଣଙ୍କ ପରିଷଦ ମଣ୍ଡଳୀକୁ ମଧ୍ୟ ପ୍ରଣାମ କରୁଛି। ସର୍ବଶେଷରେ ଫେବୃଆରୀ ମାସ 8 ତାରିଖ ଦିନ ଏହି ପବିତ୍ର ପୀଠରେ ଆପଣ ଭୂମି ପୂଜନର ଅନୁମତି ପ୍ରଦାନ କରିଥିଲେ ଆଜିର ଏହି ମହୋତ୍ସବ ପାଇଁ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ସେମାନଙ୍କର ପାରିବାରିକ ସମସ୍ୟା, ଶାରୀରିକ ସମସ୍ୟା, ଆର୍ଥିକ ଅଘଟଣ, ସମସ୍ତ ବିଷୟ ବାସନା କାମନାକୁ ପରିହାର କରି ଦିନ ରାତିକୁ ଏକ କରି ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆଜି ଏ ଆସନ ପ୍ରସ୍ତୁତ କରିଛନ୍ତି ଏବଂ ଆପଣଙ୍କୁ ଏକ ରକମ ବାଧ୍ୟ କରିଛନ୍ତି ଏଠି ମଞ୍ଚରେ ବସି ଏହି ଆସନ ମାଧ୍ୟମରେ ବିଶ୍ୱବାସୀଙ୍କୁ ଆମର ଆପଣଙ୍କର ଗୁପ୍ତ ସନ୍ଦେଶ ପ୍ରଦାନ କରିବା ପାଇଁ, ସେଇ ଭାଇ ଭଉଣୀମାନଙ୍କୁ ମୋର ଆଭୂମ ପ୍ରଣାମ।
ହରି ହରି।
ହେ କରୁଣା ସାଗର, ମର୍ତ୍ତ୍ୟକୁ ଆସିବାର 60ଟି ବସନ୍ତ ଆ ଭିତରେ ପାର ହେଇଯାଇଛି, କିନ୍ତୁ ନିଜେ ନିଜକୁ ଏଭଳି ଏକ ଶକ୍ତ ମାୟା କୁଣ୍ଡଳୀ ଭିତରେ ଆପଣ ଲୁଚେଇ ରଖିଛନ୍ତି, ଯାହାର ଫଳସ୍ୱରୂପ ବର୍ତ୍ତମାନ ପର୍ଯ୍ୟନ୍ତ ନା ଭୂଲୋକ, ନା ପାତାଳ ଲୋକ, ନା ଆକାଶ ଲୋକ, ନା ଦେବାଦେବୀ ମଣ୍ଡଳୀ, ନା ମାନବ ଆପଣଙ୍କୁ ଜାଣିପାରିଲା ନାହିଁ। କିଏ ଆପଣଙ୍କୁ କଳ୍କୀ ଅବତାର ବୋଲି ଚିତ୍ରଣ କରୁଛି ତ କିଏ କହୁଛି ଆପଣ ବ୍ରହ୍ମଙ୍କର ଅବତାର, ଆଉ କିଏ କହୁଛି ଆପଣ ସ୍ୱୟଂ ପରମ ବ୍ରହ୍ମ। କିନ୍ତୁ ପ୍ରଭୁ, ଏଇ ସମ୍ବୋଧନରେ ଆପଣ ଖୁସି ହଉଥିବେ କି ନ ହଉଥିବେ ତା ତ କେବଳ ଆପଣ କହିପାରିବେ, ମାତ୍ର ବାସ୍ତବ ସତ୍ୟ କଣ ଏଇଆ? ହେ ସଜ୍ଜନ ମଣ୍ଡଳୀ, ସେଇ ବାସ୍ତବ ସତ୍ୟ କ'ଣ ଆଉ ଆପଣଙ୍କ ସମ୍ମୁଖରେ ବିରାଜମାନ କରିଥିବା ଏଇ ମହାନ ଅଙ୍ଗଟି କେଉଁଠୁ କିପରି ଧରାପୃଷ୍ଠକୁ ଆସିଛି ଏବଂ କାହିଁକି ଆସିଛି, ସେ ବିଷୟରେ ପ୍ରକୃତ ସତ୍ୟ ଉନ୍ମୋଚନ କରିବାର ସଦୟ ଅନୁମତି ପ୍ରଭୁ ପ୍ରଦାନ କରିଛନ୍ତି। ତେଣୁ ଏ ଅକିଞ୍ଚନ ଦୁଃସାହସ କରୁଛି ଏଭଳି ଏକ ସତ୍ୟକୁ ଅନାବରଣ କରିବା ପାଇଁ।
ହରି ହରି।
ସେଥିପାଇଁ ପ୍ରଥମେ ଦେବଲୋକ, ନାଗଲୋକ, ଯକ୍ଷଲୋକ, କିନ୍ନର ଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଅଧିବାସୀ, ଚରମ ବା ପରମଙ୍କ ଦ୍ୱାରା ସୃଷ୍ଟ ସମସ୍ତ ମଣ୍ଡଳର ଅଧିବାସୀ, ଆଦିତ୍ୟାଦି ନବଗ୍ରହ, ଇନ୍ଦ୍ରାଦି ଲୋକପାଳ, ସର୍ବଦିଗ୍ପାଳ ଏବଂ ସମସ୍ତ ସୃଷ୍ଟିର ଅଧିବାସୀମାନଙ୍କୁ ମୋର ଆସରରେ ଏହି ପ୍ରିୟ ଭାଇ ଓ ଭଉଣୀମାନଙ୍କ ସହିତ ମୁଁ ସାଦର ପ୍ରଣାମ ସହ ଆହ୍ୱାନ କରୁଛି, ସୂକ୍ଷ୍ମ ସତା ନେଇ ସମସ୍ତେ ବିରାଜିତ ହୁଅ। ଏଇ ଧରାପୃଷ୍ଠକୁ ସମସ୍ତଙ୍କ ଅଗୋଚରରେ ଖସି ଆସିଥିବା ଏଇ ଯେଉଁ ବୃକ୍ଷଟି ବସିଛନ୍ତି ସେ କିଏ, ତାଙ୍କର ପରିଚୟ ଶୁଣି ନିଜକୁ ଧନ୍ୟ କର।
ହରି ହରି।
ଆଲୋଚନାରେ ଯଦି କୌଣସି ଭାଷାଗତ ତ୍ରୁଟି ରହିଯାଇଥାଏ, ମାନବ ଲୋକଠାରୁ ଆରମ୍ଭ କରି ଦେବଲୋକ ପର୍ଯ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମ ଶରୀର ଧରି ଏଠାରେ ଉପସ୍ଥିତ ଥିବା ସମସ୍ତ ବ୍ରହ୍ମର୍ଷି, ରାଜର୍ଷି, ଦେବର୍ଷି, ଋଷି, ମୁନି, ସାଧୁ, ସନ୍ଥ, ଯୋଗୀମାନଙ୍କୁ ପ୍ରଣାମ କରି କ୍ଷମା ପ୍ରାର୍ଥନା କରୁଛି। ଯଦି ଭାଷାଗତ ତ୍ରୁଟି କିଛି ରହିଯାଇଥାଏ, ଆପଣମାନଙ୍କର ନିଜର ମହତ୍ଵ ଭାବରେ ମୋତେ କ୍ଷମା କରିଦେବେ। 1992 ମସିହା ପୂର୍ବରୁ ଏ ଚରମ ଶବ୍ଦ ବୋଧେ ପ୍ରଚାରିତ ହେଇନଥିଲା। ସାହିତ୍ୟିକ ଅର୍ଥରେ ଚରମ ଅର୍ଥ ଶେଷ ବୋଲି ତାହା ପ୍ରଚଳିତ ଥିଲା। 1992 ମସିହା ପବିତ୍ର କୁମାର ପୂର୍ଣ୍ଣିମା ତିଥିରେ ଚରମ ନାମକ ଏକ ପତ୍ରିକା ଉନ୍ମୋଚିତ ହେଲା। ସେହି ଚରମ ପତ୍ରିକା ଆଜି ପର୍ଯ୍ୟନ୍ତ ଚାଲିଛି, କିନ୍ତୁ ସେ ଚରମ ଯେଉଁ ଶବ୍ଦଟି, ସେ କିଏ, କ'ଣ, କୋଉଠି ଥାଆନ୍ତି, କିପରି ତାଙ୍କ ରୂପରେ ହେବେ, ତାଠାରୁ ଆହୁରି ଆଶ୍ଚର୍ଯ୍ୟର ବିଷୟ ହେଉଛି ସେଇ ଚରମ ପତ୍ରିକାର ଏକ ସ୍ତମ୍ଭ, ଯେଉଁଥିରେ ସୃଷ୍ଟିବାସୀଙ୍କୁ ହଉ ବା ପତ୍ରିକାକୁ ହଉ ସେ ସମ୍ବୋଧନ କରନ୍ତି ଚରମରେ ଧନ ମୋର। ଏବଂ ତଳେ ସେହି ସ୍ତମ୍ଭର ନିମ୍ନରେ ନିଜର ପରିଚୟ ସେ ପ୍ରଦାନ କରନ୍ତି, ତୋର ଚିର କଲ୍ୟାଣକାରୀ ପିତା। ଚରମ ଯଦି ତାର ଅର୍ଥ ଶେଷ ଏବଂ ଅନ୍ତିମ, ଚରମ ପତ୍ରିକାର କଲ୍ୟାଣକାରୀ କଲ୍ୟାଣକାରୀ ସ୍ତମ୍ଭରେ ଯେଉଁ ସମ୍ବୋଧନ ସେ ଚରମ କରିଛନ୍ତି, ସିଏ ପୁଣି କିଏ? ସେଇଥିପାଇଁ ପ୍ରଥମେ ଆମକୁ ବୁଝିବାକୁ ହେବ ଚରମ ଶବ୍ଦର ଅର୍ଥ କ'ଣ। ଚରମ ଶବ୍ଦର ଅର୍ଥ ଅନ୍ତିମ, ଶେଷ, ଯାହା ଉପରକୁ ଆଉ କିଛି ନାହିଁ, ସମସ୍ତ ସେଇଠି ସମାପ୍ତ ହେଇଯାଇଛି। ଯେମିତି ଆପଣ ବ୍ରହ୍ମମଣ୍ଡଳ ବୋଲି କହୁଛନ୍ତି, ଧ୍ରୁବମଣ୍ଡଳ କହୁଛନ୍ତି, ଇନ୍ଦ୍ରମଣ୍ଡଳ କହୁଛନ୍ତି, ଇତ୍ୟାଦି ଯେତେ ମଣ୍ଡଳ କହୁଛନ୍ତି, ତାହାର ସବୁଠାରୁ ଉର୍ଦ୍ଧ୍ୱରେ ସର୍ବଶେଷରେ ଗୋଟିଏ ମଣ୍ଡଳ ରହିଛି, ଯାହାର ନାମ ହେଉଛି ଚରମ। ସେ ଚରମରେ ରୂପ ନାହିଁ, ରସ ନାହିଁ, ଗନ୍ଧ ନାହିଁ, ସ୍ୱାଦ ନାହିଁ, ଭେଦ ନାହିଁ, ଭଲ ନାହିଁ, ମନ୍ଦ ନାହିଁ, ପାପ ନାହିଁ, ପୁଣ୍ୟ ବି ନାହିଁ, କୌଣସି ଆକାର ବି ନାହିଁ, ପ୍ରକାର ବି ନାହିଁ, ବିକାର ବି ନାହିଁ, କେବଳ ଶୂନ୍ୟ ହିଁ ଶୂନ୍ୟ, ମହାଶୂନ୍ୟ। ଯେତେବେଳେ ସୃଷ୍ଟି ଆଦୌ ଆରମ୍ଭ ହେଇନଥିଲା, ସୃଷ୍ଟି ରଚନାର ପରିକଳ୍ପନା ମଧ୍ୟ ହେଇନଥିଲା, ଯାହାକୁ କଳ୍ପ ଯୁଗ ନାମରେ ନାମିତ କରାଯାଏ, ସେହି କଳ୍ପ ଯୁଗରେ ଏହି ଅରୂପାନନ୍ଦ ଚରମର ଅଧିପତି ସ୍ୱ ଇଚ୍ଛାରେ ଏକ ସୃଷ୍ଟି ନିର୍ମାଣର କଳ୍ପନା କଲେ। ବାମ ଅଙ୍ଗରେ ଖସି ଆସିଲେ ପ୍ରକୃତି, ଦକ୍ଷିଣ ଅଙ୍ଗରୁ ଖସି ଆସିଲେ ପୁରୁଷ। ଏ ଉଭୟ ମଧ୍ୟ ଆକାର ବିହୀନ, କେବଳ ଜ୍ୟୋତି ମାଧ୍ୟମରେ ରହିଗଲେ। ଇଚ୍ଛା ମାଇଙ୍କର ଇଚ୍ଛା ତାଙ୍କ ଛଡ଼ା ଅନ୍ୟ କେହି ବି ବୁଝିପାରିବେନି। ଅନେକ କଳ୍ପ, ଅନେକ ଯୁଗ ଏଇ ଜ୍ୟୋତି ଆକାରରେ ପୃଥକ ଭାବରେ ପୁରୁଷ ଆଉ ପ୍ରକୃତି ରହିବା ପରେ ଯେଉଁଠୁ କଳ୍ପ ଆଉ ଯୁଗ ନିର୍ମାଣର ପ୍ରକ୍ରିୟା ଆରମ୍ଭ କଲେ, ସେ ଇଚ୍ଛା କଲେ, ସେତେବେଳେ ପ୍ରକୃତି ଆଉ ପୁରୁଷଙ୍କୁ ପୁନଶ୍ଚ ଆଉ ଏକ ବିନ୍ଦୁରେ ମିଳିତ କରେଇଦେଲେ। ଯେଉଁ ବିନ୍ଦୁ ଏକ ବିରାଟ କାୟ ରୂପ ଧାରଣ କରି ଏ ସୃଷ୍ଟିର କାରଣ ଜଗତ ନାମରେ ନାମିତ ହେଲା, ଆଉ ତାରି ନାମ ହେଉଛି ଗୋଲୋକ ଧାମ, ଯୋଉଠି ନିତ୍ୟ ରାସ ଅହରହ ଚାଲିଛି। ହ୍ଲାଦିନୀ ଶକ୍ତିର ଅଧିକାରିଣୀ ମା ରାସେଶ୍ୱରୀ ରାଧା ଏବଂ ଦୁଇ ବାହୁ ବିଶିଷ୍ଟ କୃଷ୍ଣ ଏଇ ଗୋଲୋକରେ ହିଁ ବାସ କରନ୍ତି। ଏଇ ମଣ୍ଡଳକୁ ମଧ୍ୟ ମହାବିଷ୍ଣୁ ମଣ୍ଡଳ, ମହାଲକ୍ଷ୍ମୀ ମଣ୍ଡଳ ବା ମହାଲକ୍ଷ୍ମୀ ନାରାୟଣ ମଣ୍ଡଳ ବୋଲି ମଧ୍ୟ କୁହାଯାଏ। ଅବ୍ୟକ୍ତ, ଅଣାକାର, ଅରୂପ, ଅଚିନ୍ତ୍ୟ, ଅକଳ୍ପନୀୟ, ଅବର୍ଣ୍ଣନୀୟ, ଅଦୃଶ୍ୟ ସେଇ ଚରମଙ୍କର ପ୍ରଥମ ସାକାର ରୂପ ହୁଏ ଲକ୍ଷ୍ମୀ ନାରାୟଣ ରୂପରେ ବା ରାଧାକୃଷ୍ଣ ରୂପରେ। ସେଇ ଗୋଲକ ଧାମରୁ ପର୍ଯ୍ୟାୟକ୍ରମେ କୋଟି କୋଟି ବ୍ରହ୍ମାଣ୍ଡର ଉତ୍ପତ୍ତି ହେଲା। ଏବଂ ସେଇଠାରେ ହିଁ ସୃଷ୍ଟି ନିର୍ମାଣ ପାଇଁ ଆଉ ତିନୋଟି ମଣ୍ଡଳ ସୃଷ୍ଟି କରାଗଲା। ଗୋଟିଏ ମଣ୍ଡଳର ନାମ ହେଉଛି ବ୍ରହ୍ମମଣ୍ଡଳ, ଯାହା ଯେଉଁଠି ବ୍ରହ୍ମାଙ୍କୁ ସୃଷ୍ଟି କରାଗଲା। ଯେଉଁ ମହାବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମା ଜାଗ୍ରତ ହୋଇଛନ୍ତି ବୋଲି ଆପଣମାନେ ପୁରାଣ ପୃଷ୍ଠରେ ଶୁଣିଛନ୍ତି। ତେଣୁ ସେ ବିଷୟରେ ବିଶେଷ ଆଲୋଚନା କରିବା ମୁଁ ଉଚିତ ମନେ କରୁନି ବା ସମୟ ମଧ୍ୟ ନାହିଁ। ସେଇଠୁ ସୃଷ୍ଟି ହେଲା ତିନୋଟି ମଣ୍ଡଳ, ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ଏମାନେ ସମସ୍ତେ ପୁରୁଷଙ୍କ ଅଙ୍ଗରୁ ଆସିଲେ। ପ୍ରକୃତି ବିନା ପୁରୁଷ ଅଧୁରା ଏବଂ ପୁରୁଷ ବିନା ପ୍ରକୃତି ଅଧୁରା। ପୁରୁଷଙ୍କ ଅଙ୍ଗରୁ ଯେତେବେଳେ ବ୍ରହ୍ମ, ବିଷ୍ଣୁ, ମହେଶ୍ୱର ଆସିଲେ, ତାଙ୍କ ସହିତ ଯଦି ପ୍ରକୃତି ଯୁକ୍ତ ନ ହେବେ, ତାହେଲେ ପୂର୍ଣ୍ଣ ବ୍ରହ୍ମ ହୋଇପାରିବେ ନାହିଁ। ସେଥିପାଇଁ ମୂଳାଧାର ପ୍ରକୃତି ମଣ୍ଡଳରୁ ମହାଲକ୍ଷ୍ମୀଙ୍କ ଅଂଶରୁ ବା ଶ୍ରୀ ରାଧାଙ୍କ ଅଂଶରୁ ବ୍ରହ୍ମାଙ୍କ ସହିତ ସାବିତ୍ରୀ, ବିଷ୍ଣୁଙ୍କ ସହିତ ଲକ୍ଷ୍ମୀ, ମହେଶ୍ୱରଙ୍କ ସହିତ ପାର୍ବତୀଙ୍କୁ ଯୁକ୍ତ କରାଯାଇ ବ୍ରହ୍ମଦେବଙ୍କ ସୃଷ୍ଟିର ନିର୍ମାଣ, ବିଷ୍ଣୁଦେବଙ୍କୁ ସୃଷ୍ଟିର ପାଳନ ଏବଂ ମହାଦେବଙ୍କୁ ବା ମହେଶ୍ୱରଙ୍କୁ ଆବଶ୍ୟକ ସମୟରେ ସଂହାର ଦାୟିତ୍ୱ ସମର୍ପଣ କରିଦିଆଗଲା। ଏଇ ଯେଉଁ ମଣ୍ଡଳ ସୃଷ୍ଟି ହେଲା, ଦାୟିତ୍ୱ ଦିଆଗଲା, ନାମକରଣ କରାଗଲା, ଇଏ ସେ କଲା।
ସେଇ ଚରମଙ୍କ ଇଚ୍ଛାରେ ହିଁ ଏସବୁ ହେଇଗଲା। ତାପରେ ସୃଷ୍ଟି ଆରମ୍ଭ ହେଇଗଲା, ଆରମ୍ଭ ହେଲା ଯୁଗକ୍ରିୟା। ଚାରୋଟି ଯୁଗ ଆସିଲା, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। କୋଉ ଯୁଗର ଜୀବମାନଙ୍କର ବା ଅଧିବାସୀମାନଙ୍କର କି ପ୍ରକାର ଆକୃତି, କେଉଁ ପ୍ରବୃତ୍ତି, କି ପ୍ରକାର ପ୍ରକୃତି ହେବ, ସିଏ ସବୁତକ ନିର୍ଣ୍ଣୟ ହେଇଗଲା। କିନ୍ତୁ ଏ ସବୁର ଭିତରେ ଗୋଟିଏ ଅଦୃଶ୍ୟ ବା ଅଦେଖା ଜିନିଷ ପରମେଶ୍ୱର ଯୋଡ଼ି ରଖିଦେଲେ, ଯାହାଙ୍କର ନାମ ହେଉଛି ମାୟା। ସେ ଯେଉଁ ମାୟା ଅତି କୌଶଳ କ୍ରମେ ତାକୁ ପାଞ୍ଚଟି ଅଂଶରେ ବିଭାଜିତ କରିଦେଲେ। ଜୀବ ତାର ପ୍ରଥମ ଅବସ୍ଥାରେ ପଡ଼େ ମୋହିନୀ ମାୟା କବଳରେ। ଯଦି ମା ମୋହିନୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ଗୋଟିଏ ସୋପାନ ଉପରକୁ ଉଠିଲା, ପୁନଶ୍ଚ ସେ ପଡ଼ିଲା ଯୋଗମାୟାଙ୍କ କବଳରେ। ତାକୁ ପାର ହେଇଗଲେ ପଡ଼ିଲା ମହାମାୟାଙ୍କ କବଳରେ। ମହାମାୟାଙ୍କୁ ଭେଦ କଲେ ବିଷ୍ଣୁ ମାୟା ଏବଂ ତାପରେ ବୈଷ୍ଣବୀ ମାୟା। ଯେତେବେଳେ ତାର ସେଇ ବୈଷ୍ଣବୀ ମାୟାଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଯାଏ, ସେ ପହଞ୍ଚେ କୋଉଠି? ସେଇ ଗୋଲକ ଧାମରେ। ଦେବତାଙ୍କ ଠାରୁ ଆରମ୍ଭ କରି ମାନବ ପର୍ଯ୍ୟନ୍ତ ସମସ୍ତଙ୍କର ସେଇ ଗୋଟିଏ ଧାରଣା ଏଯାବତ ରହିଛି, ସେ ଗୋଲକ ଧାମ ହିଁ ସର୍ବଶେଷ ଧାମ। ସେଇଠି ଥରେ ପହଞ୍ଚି ନିତ୍ୟ ରାସ ଯିଏ ଦର୍ଶନ କରିନିଏ, ନିତ୍ୟ ରାସ ଯିଏ ବଜିଯାଏ, ତାର ଆଉ କିଛି ଆବଶ୍ୟକ ନାହିଁ। ସତ୍ୟ, ମିଥ୍ୟା ନୁହେଁ। କିନ୍ତୁ ଗୋଲକ ଉପରେ ଯେ ଆଉ ଏକ ଧାମ ବା ଆଉ ଏକ ମଣ୍ଡଳ ଅଛି, ତାକୁ ଜାଣିବା ପାଇଁ ଜୀବ ସୁଯୋଗ ପାଏ ନାହିଁ। କାହିଁକି ପାଏ ନାହିଁ? ଗୋଲକ ଧାମରୁ ଯେଉଁ ସବୁ ତତ୍ତ୍ୱ, ଜ୍ଞାନ, ଭକ୍ତି, ପ୍ରେମ ଆଧାର ସବୁ ଧରାପତଳରେ ଖସି ଆସେ, ତା ଦ୍ୱାରା ଅନୁଗୃହୀତ ହୋଇଥିବା ବ୍ୟକ୍ତି, ସେ ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ମୁନି, ଯୋଗୀ, ଋଷି ଯିଏ ବି ହୁଅନ୍ତୁ, ସେମାନଙ୍କର ଏକମାତ୍ର ଲକ୍ଷ୍ୟ ସେଇଠି ଅଟକିଯାଏ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ବା ରାଧାକୃଷ୍ଣଙ୍କ ପାଖରେ। ତା ଉପରକୁ କଳ୍ପନା କରିବାର ସାମର୍ଥ୍ୟ ମଧ୍ୟ ସେମାନଙ୍କର ନଥାଏ। ହେ ଦିବ୍ୟାତ୍ମବୃନ୍ଦ, ଏଇଠି ମୁଁ ଆସୁଛି ମୁଖ୍ୟ ପ୍ରସଙ୍ଗକୁ। ପ୍ରଥମରୁ ଯେଉଁ ଅବ୍ୟକ୍ତ ଅନାକାର ମଣ୍ଡଳ କଥା କହିଥିଲି, ଚରମ, ସେ କେବେ ବି ଧରାପୃଷ୍ଠକୁ ଆସନ୍ତି ନାହିଁ। ଧରାପୃଷ୍ଠକୁ ଆସୁଥିବା ଅବତାରୀ, ଅବତାର, ଗୁରୁ ଅଙ୍ଗ, ଗୁରୁ, ଉପଗୁରୁ, ଖଣ୍ଡଗୁରୁ, ସଦ୍ଗୁରୁ ଏବଂ ପୂର୍ଣ୍ଣଗୁରୁ ଏଇମାନେ ହିଁ ଆସିଥାନ୍ତି ଗୋଲକ ଧାମରୁ। ଯେତେବେଳେ ଧରାପୃଷ୍ଠରେ ଯେଉଁ ଯେଉଁ ଜ୍ଞାନର ଆବଶ୍ୟକତା ପଡ଼େ, ଯେଉଁ ଯେଉଁ ତତ୍ତ୍ୱର ଆବଶ୍ୟକ ହୁଏ, ସେମାନେ ସେହି ସେହି ଜ୍ଞାନ, ସେହି ସେହି ତତ୍ତ୍ୱକୁ ଧାରଣ କରି ଧରାବତରଣ କରନ୍ତି। ତାହା ମଧ୍ୟ ଦୁଇ ପ୍ରକାର ହୋଇଥାଏ। କେହି କେହି ସିଧାସଳଖ ସେଠୁ ଗୁରୁଙ୍କ ମଧ୍ୟରେ ଚାଲି ଆସିଥାନ୍ତି, ସେମାନଙ୍କର ସାଧନାର ଆବଶ୍ୟକ ନଥାଏ, ସେମାନେ ଜାତସ୍ମର ହେଇଯାଇଥାନ୍ତି। ସିଏ ଯେଉଁ ତତ୍ତ୍ୱନିହିତ ଜ୍ଞାନ ଧରାପୃଷ୍ଠରେ ବିତରଣ କରନ୍ତି, ତାହା ମଧ୍ୟ ସେଇ ଗୋଲକଧାମ ପର୍ଯ୍ୟନ୍ତ ସୀମିତ ହୋଇ ରହିଥାଏ। କିନ୍ତୁ ଯେତେବେଳେ ବାର ବାର ସେଇ ଅବତାରୀ ଅବତାର ମାନଙ୍କର ଗୁରୁ, ସଦ୍ଗୁରୁ, ପୂର୍ଣ୍ଣଗୁରୁ, ଉପଗୁରୁ, ଖଣ୍ଡଗୁରୁ ମାନଙ୍କର ତତ୍ତ୍ୱନିହିତ ବାଣୀ, ସେମାନଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗ, ନିର୍ଦ୍ଦେଶିତ ପଥ ସମାଧାନ ପରିବର୍ତ୍ତେ ବିବାଦ ସୃଷ୍ଟି କରିଦେଇଥାଏ, ସେତେବେଳେ ସେ ଚରମ ତାଙ୍କ ନିଜ ଇଚ୍ଛାରେ ଯେଉଁ ଯେଉଁ ମଣ୍ଡଳ ବିଷୟରେ ଆଲୋଚନା କଲି, ତାକୁ ଗୋଟିଏ ପାର୍ଶ୍ୱରେ ଆଡ଼େଇ ଦେଇ ସିଧାସଳଖ ଖସି ଆସନ୍ତି ମର୍ତ୍ତ୍ୟଧାମ। ଆଜି ଶାସ୍ତ୍ର, ପୁରାଣ, ଭବିଷ୍ୟବାଣୀ ସବୁଥିରେ ଗୋଟେ ମାରାତ୍ମକ ଦ୍ୱନ୍ଦ୍ୱ ପ୍ରଚାର ହେଇ ଚାଲିଛି ଯେ ଆମେ କଳି ଯୁଗରେ ପ୍ରଳୟକୁ ସମ୍ମୁଖୀନ ହେବାକୁ ଯାଉଛୁ। ସେଥିପାଇଁ ଟିକେ ଯୁଗାନୁବାଦ ସମ୍ପର୍କରେ ଏ ପଦ କହିବି, ତାପରେ ପୁଣି ଫେରି ଆସିବି ସେ ମୁଖ୍ୟ ପ୍ରସଙ୍ଗକୁ ଯିଏ ଆପଣଙ୍କ ଆଗରେ ସିଂହାସନରେ ବିରାଜିତ ହେଇଛନ୍ତି। ସତ୍ୟ, ତ୍ରେତା, ଦ୍ୱାପର, କଳି, ଏଇ ଯେଉଁ ଚାରି ଯୁଗ ଅଛି, ପ୍ରତ୍ୟେକ ଯୁଗର ଚାରୋଟି ଅନ୍ତର୍ଯୁଗ ଅଛି। ଯଥା ଗୋଟିଏ ଯୁଗକୁ ଆପଣ ଉଦାହରଣ ସ୍ୱରୂପ ନିଅନ୍ତୁ, ସତ୍ୟଯୁଗ। ସେ ସତ୍ୟଯୁଗ ସେତିକି ବେଳେ ପୂର୍ଣ୍ଣ ହେବ ଯେତେବେଳେ ସତ୍ୟରେ ସତ୍ୟ ଅଂଶ, ସତ୍ୟରେ ତ୍ରେତୟା ଅଂଶ, ସତ୍ୟରେ ଦ୍ୱାପର ଅଂଶ ଏବଂ ସତ୍ୟରେ କଳି ଅଂଶ ଭୋଗ ହେବ। ତାପରେ ଯାଇକରି ସତ୍ୟ ଯୁଗଟି ଶେଷ ହେବ। ଏଇ ପ୍ରକ୍ରିୟାରେ ଚାରୋଟି ଯୁଗର 4 ଗୁଣନ 4 16 ଅନ୍ତର୍ଯୁଗ ଭୋଗ ହେଲା ପରେ ଗୋଟିଏ କଳ୍ପ ଆସିବ। ବର୍ତ୍ତମାନ ଆମେ କଳିଯୁଗରେ ଅଛେ, ତାହା ସତ୍ୟ, କିନ୍ତୁ କଳି ଯୁଗ ନୁହେଁ, କଳି ଅନ୍ତର୍ଯୁଗରେ ଅଛି। ସତ୍ୟରେ ସତ୍ୟ ଭୋଗ ହେଇସାରିଛି, ତ୍ରେତୟା ଭୋଗ ହେଇସାରିଛି, ଦ୍ୱାପର ଭୋଗ ହେଇସାରିଛି, ବର୍ତ୍ତମାନ କଳି ଚାଲିଛି, ଯେଉଁ କଳି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଏଇ କଳିଯୁଗର ଯେତେବେଳେ ସମାପ୍ତି ହେବ, ଅନ୍ତର୍ଯୁଗର ଗୋଟିଏ ଯୁଗ ସମାପ୍ତ ହେବ, ସତ୍ୟ ଯୁଗ, ଅର୍ଥାତ୍ ସତ୍ୟର କଳି ସମାପ୍ତ ହେବ, ତ୍ରେତୟାର ସତ୍ୟ ଆରମ୍ଭ ହେବ। ସେହି ସନ୍ଧି ମୁହୂର୍ତ୍ତରେ ଆମେ ଅଛୁ। ସତ୍ୟର କଳି ସରି ଆସୁଛି ଏବଂ ତ୍ରେତୟାର ସତ୍ୟ ଶଙ୍ଖନାଦ କରିସାରିଛି। ଆମମାନଙ୍କ ଭିତରେ ସମ୍ପ୍ରଦାୟ କଥା ଭର୍ତ୍ତି ହେଇଯାଇଛି। ସେଥିପାଇଁ ଜୀବଗଣଙ୍କର କୌଣସି ଦୋଷ ନାହିଁ କି ତ୍ରୁଟି ବି ନାହିଁ। ଏଇ ଯେଉଁ ତିନୋଟି ଅନ୍ତର୍ଯୁଗ ସମ୍ପୂର୍ଣ୍ଣ ଅତିକ୍ରମ କରି ଚତୁର୍ଥ ଅନ୍ତର୍ଯୁଗର ଅନ୍ତିମ କାଳରେ ଆମେ ଉପସ୍ଥିତ ହେଇଛେ, ଏହି ସମୟ ମଧ୍ୟରେ ସେଇ ପୂର୍ଣ୍ଣ ବ୍ରହ୍ମ ମଣ୍ଡଳରୁ ଅନେକ ଅବତାରୀ ଆସିଛନ୍ତି, ଅବତାର ଆସିଛନ୍ତି, ଗୁରୁ ଆସିଛନ୍ତି, ସଦ୍ଗୁରୁ ଆସିଛନ୍ତି, ଖଣ୍ଡଗୁରୁ ଆସିଛନ୍ତି, ଉପଗୁରୁ ବି ଆସିଛନ୍ତି, କିନ୍ତୁ ପୂର୍ଣ୍ଣ ଗୁରୁ କେବେ ବି ଆସିନାହାନ୍ତି। ତେଣୁ ଆମ ମନରେ ଭଗବାନ ରାମ, କୃଷ୍ଣ, ନାରାୟଣ, ଶିବ, ବ୍ରହ୍ମଦେବ, ପ୍ରତ୍ୟକ୍ଷ ସେମିତି ମା କାଳୀ, ଦୁର୍ଗା, ତାରା, ଭୁବନେଶ୍ୱରୀ ଇତ୍ୟାଦି ଅନେକ ନାମର ଯେଉଁ ନିଗୂଢ଼ତା, ଭଲ ପାଇବାର, ପ୍ରେମ କରିବାର, ଭକ୍ତି କରିବାର ଯେଉଁ ମାର୍ଗ, ସବୁତକ ସେଇଠି ଆବଦ୍ଧ ହେଇ ରହିଯାଇଛି। ହିନ୍ଦୁ ସମ୍ପ୍ରଦାୟ କେତେ ଯେ ଦେବାଦେବୀଙ୍କୁ ପୂଜା କରୁଛି ତାର ଠିକଣା ନାହିଁ, ସେ ନାମ ଗଣି ବି ହବନି। ଆପଣ ତ ଜାଣିଛନ୍ତି, ପ୍ରତ୍ୟେକ ଦେବାଦେବୀଙ୍କର ସହସ୍ର ନାମ ସୃଷ୍ଟି ହେଇଯାଇଛି। ସବୁ ଦେବୀମାନଙ୍କର ମଧ୍ୟ ସହସ୍ର ନାମ ସୃଷ୍ଟି ହେଇଯାଇଛି। ତେଣୁ ଆମମାନଙ୍କ ଭିତରେ କୌଣସି ନା କୌଣସି ଦେବା ବା ଦେବୀ ତାଙ୍କ ପ୍ରତି ପ୍ରବଳ ଭାବରେ ଆକୃଷ୍ଟତା ବଢ଼ିଯାଇଛି ଏବଂ ଆମେ ସେଇଥିରେ ବୁଡ଼ି ଯାଇଛୁ। ଲାଭ କ'ଣ ହେଇଛି? ଶକ୍ତି ମାର୍ଗରେ ଗତି କରୁଥିବା ବ୍ୟକ୍ତି ଯିଏ ଶାକ୍ତ, ପ୍ରକୃତି ପ୍ରେମୀ, ସିଏ କହୁଛି ଏ ସୃଷ୍ଟିର ମୂଳାଧାର ହେଉଛନ୍ତି ପ୍ରକୃତି। ଯିଏ ବିଷ୍ଣୁ ଭକ୍ତ, ସିଏ କହୁଛି ଏ ସୃଷ୍ଟିର ମୂଳାଧାର ହେଲେ ବିଷ୍ଣୁ। ଯିଏ ଶୈବ, ଶିବ ଭକ୍ତ, ସିଏ କହୁଛି ଏ ପ୍ରକୃତିର, ଏ ସୃଷ୍ଟିର ମୂଳାଧାର ହେଲେ ଶିବ। ଯିଏ ମୁସଲମାନ, ସେ କହୁଛି ଏ ସୃଷ୍ଟିର ମୂଳାଧାର ହେଲେ ଆଲ୍ଲାହ। ଯିଏ ଯୀଶୁ ଖ୍ରୀଷ୍ଟିଆନ, ସେମାନେ କହୁଛନ୍ତି ଏ ସୃଷ୍ଟିର ମୂଳାଧାର ହେଲେ ଯୀଶୁ ବା ଈସା। ଏମିତି ନାନା ମତ, ନାନା ପଥ ଦେଇ ଏ ସୃଷ୍ଟି ଆଜି ଅନେକ ଅଂଶରେ ବିଭାଜିତ ହେଇସାରିଛି। ଏତେ ପ୍ରବଳ ଭାବରେ ବିଖଣ୍ଡିତ ହେଇଯାଇଛି, ସେଇ ସବୁ ଖଣ୍ଡ ଖଣ୍ଡ ହେଇପଡ଼ିଥିବା ଜ୍ଞାନଧାରାକୁ ଏକତ୍ର କରି ଏକମୁଖୀ କରାଇ ସତ୍ତାକୁ ଫେରେଇ ଦେବାର ପ୍ରୟାସ କରି ଆଜି ଗୋଲକ ଧାମ ଠାରୁ ଆରମ୍ଭ କରି ବିଷ୍ଣୁରୁଦ୍ର ମଣ୍ଡଳ ପର୍ଯ୍ୟନ୍ତ ସ୍ପର୍ଶ ସେ ହେଉଛନ୍ତି ପୂର୍ଣ୍ଣ ଗୁରୁ।
ହରି ହରି।
ଆସିକି 60 ବର୍ଷ ଧରି ସେ ଆହ୍ୱାନ କରି ଆସୁଛନ୍ତି, ଆରେ ଧନ, ଯୁଗ ଯୁଗ ଧରି ମୁଁ ବାହୁ ପ୍ରସାରିତ କରି ଅପେକ୍ଷା କରିଛି, ଥରେ ମୋ ପାଖକୁ ଆ, ମୁଁ ତୋତେ କୋଳେଇ ନେବି। କିନ୍ତୁ ଆମେ ତାଙ୍କ ପାଖରେ ଅଳି କରୁଛୁ, ପ୍ରଭୁ ପ୍ରଭୁ ବୋଲି ଡାକୁଛୁ, ଗୁରୁ ବୋଲିକିରି ଭାବୁଛୁ, ଅଳି କରୁଛୁ, ମତେ ଟିକେ କୃଷ୍ଣ ରୂପ ଦେଖେଇ ଦିଅନ୍ତେନି। କିଏ କହୁଛି ମତେ ଟିକେ ଦୁର୍ଗା ରୂପ ଦେଖେଇ ଦିଅନ୍ତେନି। ଆରେ ଯୋଉ କୃଷ୍ଣ, ଯୋଉ ଦୁର୍ଗା, ଯୋଉ ମାଧବ, ଯାହା ବି ଯୋଉ ନାମ ଧର, ଯାହାଙ୍କ ପାଖରୁ ସେ ସତ୍ତା ଆସିଛି ଏବଂ ଯାହାଙ୍କ ଭିତରେ ସେଇ ସତ୍ତା ପୂର୍ଣ୍ଣ ହେଇ ରହିଛି, ତାର ନାମ ହେଉଛି ଚରମ।
ଆଉ ସେଇଥିପାଇଁ ସେ ସ୍ୱୟଂ ଚରମ ହେଇ ମଧ୍ୟ ପତ୍ରିକାକୁ ଚରମ ସମ୍ବୋଧନ କରିଛନ୍ତି ଏବଂ ତୋର ଚିର କଲ୍ୟାଣକାରୀ ପିତା ବୋଲିକରି ନିଜ ହାତରେ ହାତ କାଟି ଲେଖି ଦେଇଛନ୍ତି।
ହରି ହରି ହରି।
ସମାଧାନ କରିବେ, ଚାରି ଅନ୍ତର୍ଯୁଗର ସମାଧାନ କରିବେ। କଣ ସମାଧାନ କରିବେ? ସେଇ ବିଖଣ୍ଡିତ ଭାବଧାରାକୁ ଏକ ଭାବଧାରା ସୂତ୍ରରେ ବାନ୍ଧିଦେବେ। ତା ଭିତରେ ଯେଉଁମାନେ ତାଙ୍କଠାରୁ ଧାରା ଗ୍ରହଣ କରିଥିବା ଲୋକ ଥିବେ, ସେମାନେ ବୁଝିପାରିବେ। ଆଜି ପର୍ଯ୍ୟନ୍ତ ଆପଣ କୌଣସି ଏକ ଧର୍ମ ଅନୁଷ୍ଠାନ ଦେଖିଛନ୍ତି ବା କୌଣସି ଗୁରୁଙ୍କୁ ଦେଖିଛନ୍ତି ବା ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଗୁରୁ ଶିଷ୍ୟମାନଙ୍କୁ ଧାରା ପ୍ରଦାନ କରେ? ଯୁଗ ଯୁଗ ଧରି ଚାରି ଅନ୍ତର୍ଯୁଗରେ ପ୍ରଚଳିତ ହେଇ ଆସିଛି ଦୀକ୍ଷା। ଗୁରୁ ଶିଷ୍ୟକୁ ଦୀକ୍ଷା ଦିଅନ୍ତି। କିନ୍ତୁ ଆମମାନଙ୍କର ଗୁରୁ ଆମକୁ କଣ ଦେଇଛନ୍ତି? ଧାରା। କାହିଁକି ସେ ଧାରା ଦେଇଛନ୍ତି? ସେ ଧାରାର ବିଶେଷ ମହତ୍ଵ କଣ? ସେ ଯୋଉ ଶବ୍ଦ ଧାରା ବୋଲି ସେ ଶବ୍ଦ ନାମକରଣ କରିଛନ୍ତି, ସେ ନାମକରଣର ରହସ୍ୟ କଣ? ଆପଣ ଟିକେ କିଛି ସେକେଣ୍ଡ ପାଇଁ ମୁଁ ତ୍ରେତୟା ସଂସ୍କୃତିକୁ ନେବି। ଦସ୍ୟୁ ରତ୍ନାକରକୁ ଯେତେବେଳେ ମୁନି ନାରଦ ଦୀକ୍ଷାଦାନ କଲେ, ସେ ତାଙ୍କୁ କୋଉ ନାମ ଦେଇଥିଲେ? ରାମ ନାମ ଦେଇଥିଲେ ନା ମରା ନାମ ଦେଇଥିଲେ? ଦୀକ୍ଷା ଦେଲେ ମରା। କାହିଁକିନା ସେ ଏତେ ପାପ କରିଥିଲା, ତା ମୁଖରେ ରାମ ନାମ ଶୋଭା ପାଇବ ନାହିଁ ବା ରାମ ନାମ ପାଇଲେ ସେ ମୁକ୍ତି ପାଇବ ନାହିଁ। ତେଣୁ ଏତେ କୌଶଳରେ ସେ ନାମଟିକୁ ଓଲଟେଇ ସେ ଦେଇଦେଲେ, ମରା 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 କହୁ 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 ରାମ ତାରକ ମନ୍ତ୍ର ସେ ସିଦ୍ଧି ହେଇଗଲା। ସେମିତି ସିଏ ତାକୁ ସୃଷ୍ଟି କରିଛନ୍ତି ଧାରା। ଯଦି ତାଙ୍କ କହୁଥିବା ମାର୍ଗ, ତାଙ୍କର ଦେଉଥିବା ଉପଦେଶ ଶ୍ରଦ୍ଧାର ସହିତ କେହି ଗ୍ରହଣ କରିକି ସେ ଧାରାକୁ କରିଯାଏ, ତାହେଲେ ଧାରା ଧାରା କହି ସେ ରାଧା ହେଇଯିବ।
ହରି ହରି ହରି।
ତାର ଭିତରେ ହ୍ଲାଦିନୀ ଶକ୍ତି ପୂର୍ଣ୍ଣୋଦୟ ଗଙ୍ଗା ଧାରା ଭଳି ପ୍ରବାହିତ ହେବାକୁ ଲାଗିବ। ସେଇଥିପାଇଁ ସେ ଧାରା ଦେଇଛନ୍ତି। ଆଉ କଣ ହବ ସେ ଧାରାରେ? ସନ୍ଦେଶ ପତ୍ରରେ ସେ ଲେଖିଛନ୍ତି, ଯୋଉଟାକି ଆମର ଭାଇମାନେ ଭଉଣୀମାନେ ପ୍ରତିଦିନ ପାଠ କରୁଛନ୍ତି। ଏକ ନମ୍ବର ସଂକଳ୍ପ ହେଉଛି, ତୁମେ ମତେ ଚାହଁ, ମୁଁ ତୁମକୁ ଚାହିଁ ସାଇଙ୍କ ନିକଟକୁ ନେଇଯିବି। ଆରେ ବାବୁ, ତମେ ତ ନିଜେ ସାଇ, ତମେ ପୁଣି ଆମକୁ କୋଉ ସାଇଙ୍କ ପାଖକୁ ନବ?
ହରି ହରି।
ଏଇ ପ୍ରଶ୍ନଟିର ଉତ୍ତର ହେଉଛି ଚାରି ଅନ୍ତର୍ଯୁଗର ମୀମାଂସା। ଯୋଗ ମାୟାଙ୍କର ଶକ୍ତ ମାୟା ରଜ୍ଜୁ ଦ୍ୱାରା ବନ୍ଦୀ ହେଇଯାଇଥିବାରୁ ତୋର ମନରେ ବ୍ରହ୍ମଙ୍କର ଯେଉଁ ଯେଉଁ ଅବସ୍ଥା ଦୃଢ଼ ଭାବରେ ଗଣ୍ଠି ପଡ଼ିଯାଇଛି, ମୁଁ ତୋତେ ସେହି ବାଟ ଦେଇ ସେହି ଜାଗାକୁ ନେଇଯିବି। ତୁ କୃଷ୍ଣ ଭକ୍ତ, ଠିକ ଅଛି, ମୁଁ ତୋତେ କୃଷ୍ଣ ରୂପ ଦେଖେଇଦେବି। ତୁ ରାମ ଭକ୍ତ, ମୁଁ ତୋତେ ରାମ ତତ୍ତ୍ୱ ଦେଇଦେବି, ରାମ ରୂପ ଦର୍ଶନ ଦେଇଦେବି। ଯୋଉ ନାମରେ ଡାକିବୁ ଶୁଣିବି, ଯୋଉ ରୂପ ମାଗିବୁ ତାକୁ ମଧ୍ୟ ମୁଁ ଦେଖେଇଦେବି। ତାହେଲେ ଯୋଉ ବସ୍ତୁ, ଯୋଉ ବ୍ୟକ୍ତି ଯେଉଁ ସ୍ଥାନ ଏକତ୍ୱର ପରିଭାଷା ବର୍ଣ୍ଣନା କରି ଅନେକ ରୂପ, ଅନେକ ଦର୍ଶନ, ଅନେକ ତତ୍ତ୍ୱକୁ ସମ୍ମାନ ଦେଇ ପୁଣି ଥରେ ନେଇ ସେଇ ଚରମତ୍ୱରେ ବିଲୀନ କରିପାରନ୍ତି, ସେ ବ୍ୟକ୍ତି ଚରମଙ୍କ ଛଡ଼ା ଆଉ କ'ଣ କେହି ହେଇପାରିବେ? ଯେତେ ଧର୍ମଗ୍ରନ୍ଥ ସଂସାରରେ ସୃଷ୍ଟିରେ ଆଜି ଆସିଛି, ହିନ୍ଦୁ ସମ୍ପ୍ରଦାୟରେ ହଉ, ମୁସଲମାନ ସମ୍ପ୍ରଦାୟରେ ହଉ, ଇସାଇ ସମ୍ପ୍ରଦାୟରେ ହଉ, ଶିଖ ସମ୍ପ୍ରଦାୟରେ ହଉ, ସେ କାହାରିକି ଅସମ୍ମାନ କେବେ ବି କରିନାହାନ୍ତି କି କାଟି ବି ଦେଇନାହାନ୍ତି କି କାଟିବେ ନାହିଁ। କାରଣ ଜଳରେ କଳସୀ ଭାସୁଛି, ସେଇ ଜଳ ପୁଣି କଳସୀ ଭିତରେ ରହିଛି। ଯେତେବେଳେ ସାଗରରେ ରହିଛି ସେ ସାଗର ଜଳ, ହ୍ରଦରେ ରହିଛି ତ ହ୍ରଦ ଜଳ, ନଦୀରେ ପ୍ରବାହିତ ହେଲା ବେଳେ ନଦୀର ଜଳ, କୂପ ମଧ୍ୟରେ ରହିଲେ କୂପ ଜଳ, ବର୍ଷା ହେଲେ ବର୍ଷା ଜଳ, କଳସୀ ଭିତରେ ଥିଲେ କଳସୀ ଜଳ। ପାତ୍ର ଭିନ୍ନ ଭିନ୍ନ ହେଲେ ମଧ୍ୟ ବସ୍ତୁ ଏକ, ସେ ଜଳ ହିଁ ଜଳ, ଆଉ କିଛି ନାହିଁ। ଗୋଲକଧାମବାସୀ ହୁଅନ୍ତୁ, ବିଷ୍ଣୁମଣ୍ଡଳବାସୀ ହୁଅନ୍ତୁ, ରୁଦ୍ରମଣ୍ଡଳବାସୀ ହୁଅନ୍ତୁ, ଭଦ୍ରମଣ୍ଡଳବାସୀ ହୁଅନ୍ତୁ, ପ୍ରକୃତି ମଣ୍ଡଳବାସୀ ହୁଅନ୍ତୁ ବା ଯେଉଁ ମଣ୍ଡଳବାସୀ ହୁଅନ୍ତୁ ନା କାହିଁକି, ତାଙ୍କ ଭିତରେ କେବଳ ସେଇ ଜଳ ବା ସେଇ ଗୋଟିଏ ଚରମ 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 ହିଁ ପ୍ରବାହିତ।
ହରି ହରି ହରି।
ଆଉ ଏ ସର୍ବଲୋକ ସମସ୍ତଙ୍କ ଭିତରେ ଯେଉଁ ସତ୍ତା ରହିଛି, ସେଇ ଚରମଙ୍କ ଭିତରେ ହିଁ ସେ ବିଲୀନ, ସତ୍ତାହୀନ। କଣ ବୁଝିଲେ ଆପଣମାନେ? ଯାହାକୁ ଆପଣ ଗୁରୁସ୍ୱାମୀ ବୋଲି କହୁଛନ୍ତି, କାହିଁକି ଗୁରୁସ୍ୱାମୀ କହୁଛନ୍ତି? ଗୁରୁ କହିଦେଲେ ଖାଲି କଣ ଅସୁବିଧା ହେଇଯିବ? ଗୁରୁ ପାଖରେ ସ୍ୱାମୀ ଶବ୍ଦର ଉତ୍ପତ୍ତି କରିବାର ରହସ୍ୟ କଣ? ସେଥିରେ ମଧ୍ୟ ସେ ନିଜର ପରିଚୟ ଦେଇଛନ୍ତି। ଯେତେ ଗୁରୁ, ସଦଗୁରୁ, ଉପଗୁରୁ, ଖଣ୍ଡଗୁରୁ ଆସିଛନ୍ତି, ସମସ୍ତଙ୍କର ମୁଁ ହିଁ ହେଉଛି ସ୍ୱାମୀ।
ହରି ହରି ହରି।
ତେଣୁ ମୋର ନାମ ଗୁରୁସ୍ୱାମୀ। ଏତେ କଥା କହି, ଏତେ କଥା ଲେଖିଲା ପରେ ବି ଆମେ ତାକୁ ଗ୍ରହଣ କରିପାରୁନୁ। କାହିଁକି ଗ୍ରହଣ କରିପାରୁନୁ? କଣ ତାର କାରଣ? ଭାଇ ଓ ଭଉଣୀମାନେ ଚରମ ପତ୍ରିକା ପଢ଼ିଥିବେ। କଲ୍ୟାଣ ଦେଲିରେ ସେ ତଳେ ଲେଖୁଛନ୍ତି, ତୋର ଚିର କଲ୍ୟାଣକାରୀ ପିତା। ସେ କହୁଛନ୍ତି ମୁଁ ତୋର ପିତା, କିନ୍ତୁ ଆପଣମାନଙ୍କ ସତରେ ତାଙ୍କୁ ପିତା ବୋଲି ଗ୍ରହଣ କରିପାରୁଛନ୍ତି? ଆପଣଙ୍କ ସାଂସାରିକ ଜୀବନକୁ ଆସନ୍ତୁ, ସମାଜକୁ ଆସନ୍ତୁ। ସନ୍ତାନକୁ ପିତୃତ୍ୱର ପରିଚୟ ଦିଏ କିଏ? ମା। ମା ଯାହାର ନାହିଁ, ନା ତାର ନାହିଁ, ସାହା ତାର ନାହିଁ, କାୟା ତାର ନାହିଁ। କାରଣ ଏ ସମସ୍ତ ଶରୀର ପ୍ରକୃତି ପ୍ରଦତ୍ତ ଶରୀର। ସେଇଥିପାଇଁ ସେ ନିଜେ ସ୍ୱୟଂ, ତାଙ୍କର ତ କୌଣସି ଆକାର ନାହିଁ, ସେ ପ୍ରକୃତି ନଥିଲେ କି ପୁରୁଷ ବି ନଥିଲେ, ଅବ୍ୟକ୍ତ ହିଁ ଅବ୍ୟକ୍ତ ଥିଲେ। ଏ ଶରୀର ନେଇ ନରତନୁ ନରଅଙ୍ଗ ଧରି ଧରାପୃଷ୍ଠକୁ ଆସିବା ପାଇଁ ତାଙ୍କୁ ମଧ୍ୟ ସେଇ ଯୋଗମାୟାଙ୍କ ସହାୟତା ନେବାକୁ ପଡ଼ିଲା। ଯେଉଁ ଯୋଗମାୟା ତାଙ୍କଠାରୁ ସୃଷ୍ଟ, ସେଇ ଯୋଗମାୟାଙ୍କ ସହାୟତାରେ ଏ ମାୟା ପିଣ୍ଡ ସେ ତାଙ୍କ ନିଜର ରଚନା କରିନେଲେ। ଯାହାର ନାମକରଣ ସେ ରଖିଲେ ମର୍ତ୍ତ୍ୟ ମାୟା। ତାକୁ ହିଁ ଏଥରକ ସ୍ମରଣିକାରେ ଚିତ୍ର ଆକାରରେ ଦିଆଯାଇଛି। ଏଠି ତ ବ୍ଲାକ୍ ବୋର୍ଡ ନାହିଁ, ନହେଲେ ଚିତ୍ର କାଟି ଆପଣମାନଙ୍କୁ ମୁଁ ଦେଖେଇ ଦେଇଥାନ୍ତି। ଯେହେତୁ ପୁରୁଷ ଅଙ୍ଗ ଆପଣ ତାଙ୍କୁ ଦେଖୁଛନ୍ତି, ସେ ନିଜେ ଠକି ଚାଲିଛନ୍ତି ଯେ ମୁଁ ତୋର ପିତା, ଆଉ ଆମେ ବି ଠକି ହେଇ ଚାଲିଛି ଯେ ସତରେ ସେ ଆମର ପିତା। ଆଚ୍ଛା, ଆପଣ ଯଦି ପ୍ରଭୁ ଆମର ପିତା ହେଲେ, ଆମ ମାଟା କାହିଁ ଅଛନ୍ତି, ଆମକୁ ଦେଖେଇ ଦିଅନ୍ତୁ। କିନ୍ତୁ ଭାଇମାନେ, ସେ ନିଜକୁ ପିତା ବୋଲି ପରିଚୟ ଦେବା ସଙ୍ଗେ ସଙ୍ଗେ ଆମ ସଙ୍ଗେ ସଙ୍ଗେ ଆମର ଶରୀର ଭିତରେ ମାକୁ ଆମର ଥୋଇ ସାରିଛନ୍ତି।
ହରି ହରି ହରି।
ଆମେ ସେଇ ସୂତ୍ରଟି ଜାଣିନଥିବାରୁ ଆମର ମାକୁ ଆମେ ଚିହ୍ନି ପାରୁନାହିଁ, ଆଉ ମାକୁ ଚିହ୍ନି ପାରୁନଥିବାରୁ ବାପର ଅସଲ ପରିଚୟଟି ଆମେ ପାଇପାରୁନାହିଁ। କାରଣ ମା ହିଁ ପୁଅକୁ କୋଳରେ ଧରି ନେଇ ବାପର କୋଳରେ ବସେଇ ଦେଇ ଚିହ୍ନେଇ ଦିଏ, ବାପରେ ଏଇ ତୋର ହଉଛି ବାପା। ଜ୍ଞାନର ଅମୃତ ସାଗର ଯେ ପର୍ଯ୍ୟନ୍ତ ସେ ମା ଭାରତୀଙ୍କ କୃପା ନ ହେଇଛି, ସେ ପର୍ଯ୍ୟନ୍ତ ଜ୍ଞାନ ପ୍ରାପ୍ତ ହେଇପାରିବ ନାହିଁ। କେତେବେଳେ ଜ୍ଞାନ ପ୍ରାପ୍ତ ହେବ? ଯେତେବେଳେ ଆମ ଭିତରେ ଥିବା ସମସ୍ତ ଅହଙ୍କାର ଯୁକ୍ତ ଜ୍ଞାନର ପରିସମାପ୍ତି ଘଟିବ। ସବୁ ଜ୍ଞାନ ଯେବେ ଭୁଲିଯିବୁ ମନୁ, ହୋଇଯିବୁ ମହାଜ୍ଞାନୀ। ସବୁ ଧନ ଯେବେ ହଜାଇ ଦେବୁ ତୁ, ହୋଇଯିବୁ ମହାଧନୀ। ସବୁ ମାନ ଯଦି ତେଜି ଦେବୁ ମନୁ, ହୋଇଯିବୁ ମହାମାନୀ। ଏ ତିନୋଟି ଯାକ ସୂତ୍ର ସେ ବାନ୍ଧି ଦେଇଛନ୍ତି ଆମକୁ ପ୍ରଦାନ କରିଥିବା ଧାରା ମାଧ୍ୟମରେ।
ହରି ହରି ହରି।
କିନ୍ତୁ ଆମେ ତାକୁ ଜଣେ ଗୁରୁଙ୍କର ଦୀକ୍ଷା ମନ୍ତ୍ର ଭାବି ଅବହେଳା କରି ଚାଲିଛୁ। ଆମର ବୋଧ ଶକ୍ତିରେ ଆସୁନି, ସେ ଯେଉଁ ଧାରା ଆମକୁ ଦେଇଛନ୍ତି, ସେଇ ଧାରା ହିଁ ମା ଭାରତୀ। ତୁମେ ନିଜେ ନିଜ ଭିତରେ ଅନୁଭବ କରିପାରିବ। ଯେତେବେଳେ ମା ଭାରତୀ ସେଇ ପରିଚୟଟି ତୁମକୁ ପ୍ରଦାନ କରି ସାରିବେ, ସେତେବେଳେ ତମେ ମା କୃପାର ପ୍ରଣତ କାନି ତଳକୁ ଆସିଯିବ। ସେ ଯୋଡ଼େ କ୍ରିୟା ସେ ଆମକୁ ଦେଇ ସାରିଛନ୍ତି। ଗୋଟିଏ ମଣ୍ଡଳ ଅଛି, ତା ନାଁ ସୁଧନ୍ୱା ମଣ୍ଡଳ, ଯେଉଁ ମଣ୍ଡଳରୁ ବାୟୁର ଉତ୍ପତ୍ତି ହେଇଥାଏ। ସେଇ ମଣ୍ଡଳ ଦେଇ ଯେଉଁ ବାୟୁ ଆସୁଛି, ମାନେ ଆସୁଛି, ସେ ବାୟୁ ଆମର ଶରୀର ଭିତରେ ଶ୍ୱାସ ପ୍ରଶ୍ୱାସ ଭାବରେ ଆସୁଛି ଆଉ ଯାଉଛି, ଆସୁଛି ଆଉ ଯାଉଛି। ସେ ବାୟୁର ଗୋଟେ ନାମ ଅଛି, ତାର ନାମ ହେଉଛି ମନ। ଆପଣ ତ ଚରମ ନାଥ ମୁଁ କହିବିନି, କାହିଁକିନା ଚରମ ଉପରେ ଆଉ କେହି ନାହିଁ, ନାଥ ହବ କି? ଚରମ ଶେଷ, ଆଉ ଚରମନାଥ ପୁଣି କୋଉଠି ଆସିଲେ? ଚରମନାଥ ପୁଣି ଆଉ ଗୋଟେ ବସ୍ତୁ ପଳେଇଲା। ଆପଣଙ୍କର କିଛି ଅଭାବ ନାହିଁ। ଆପଣଙ୍କ ସାକାର ମଣ୍ଡଳ ଯେଉଁ ଗୋଲକ ମଣ୍ଡଳ ରହିଛି, ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ମହାଲକ୍ଷ୍ମୀ ଆପଣଙ୍କର ପଦସେବିକା। ସବୁଠାରୁ କୋମଳ ଶଯ୍ୟା ଯିଏ ଅନନ୍ତ ନାଗ, ସେ ହେଉଛି ଆପଣଙ୍କର ଶୟନ। ଆଉ କେତେ କ'ଣ ଆପଣଙ୍କର ଐଶ୍ୱର୍ଯ୍ୟ ଅଛି।
ବା ଏ ଧରାପୃଷ୍ଠରେ କୋଟି କୋଟି ବ୍ରହ୍ମାଣ୍ଡରେ ଏଭଳି କୌଣସି ବସ୍ତୁ ନାହିଁ ଯେଉଁଥିରେ କି ଆପଣଙ୍କର ସତ୍ତା ନାହିଁ। ସବୁଠି ଆପଣ ହିଁ ବିରାଜିତ। ତେଣୁ ଆମେ ଆପଣଙ୍କୁ ହାତରେ ଧରି ମନରେ କଳ୍ପନା କରି ଆପଣଙ୍କୁ ସମର୍ପଣ କରିବୁ, ଏହାର ଅର୍ଥ କ'ଣ? କିନ୍ତୁ ଆପଣ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଆପଣ ଗୋଟିଏ ଜିନିଷ ଅଭାବ ରହିଛି। କୃତାଞ୍ଜଳି ଗୋଡ଼ରେ ହାତ ଧରି ପ୍ରଭୁ ଏତିକି ପ୍ରାପ୍ତ। କାହିଁକିନା ଆପଣଙ୍କର ମନଟା ଆପଣଙ୍କର ଭକ୍ତମାନେ ସବୁବେଳେ ଚୋରେଇ ନେଇଥାନ୍ତି, ଆପଣ ମନହୀନ ହେଇ ମନ ମାରିକି ସବୁବେଳେ ବସିଥାନ୍ତି। ତେଣୁ ହେ ଗୁରୁସ୍ୱାମୀ, ହେ ଚରମ, ଆପଣଙ୍କର ଏଇ ଅପୂର୍ବ ରୂପ, ଯେଉଁ ରୂପ ଦେଖିବା ପାଇଁ ଦେବଗଣ ମଧ୍ୟ ଆତୁର, ସେହି ରୂପ ଆମେ ଦର୍ଶନ କରି ଯେଉଁ ସୌଭାଗ୍ୟ ଲାଭ କରିଛୁ, ଆପଣ ଆମକୁ ଯେଉଁ କୃତଜ୍ଞ ହେବାର ଅବକାଶ ଦେଇଛନ୍ତି, ସେଇଥିପାଇଁ ଆପଣଙ୍କ ପାଦରେ ଦକ୍ଷିଣ ସ୍ୱରୂପ ଆମ ମନଟି ଆପଣଙ୍କ ପାଦରେ ଗ୍ରହଣ କରୁଛୁ, ଅର୍ପଣ କରୁଛୁ। କିଛି ସମୟ ପାଇଁ ସେଇଟାକୁ ଆପଣ ଗ୍ରହଣ କରିନିଅନ୍ତୁ। କାରଣ ଆପଣ ଯେପର୍ଯ୍ୟନ୍ତ ଏ ମନକୁ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ନା ଆମେ କିଛି କରିପାରିବୁ, ନା ଚିହ୍ନି ପାରିବୁ, ନା କିଛି ମାଗିପାରିବୁ। ମାଗି ତ ଶିଖିନୁ, ଡାକି ତ ଶିଖିନୁ, ପ୍ରାର୍ଥନା ବି କରି ଶିଖିନୁ, ପ୍ରଣାମ ବି କରି ଶିଖିନୁ, ଗାଳି ଦେଇ ଶିଖିନୁ, ମାନ କରି ଶିଖିନୁ, ଅଭିମାନ ବି କରି ଶିଖିନୁ। ତେଣୁ ହେ କୃପା ସାଗର, ଆଉ ଏକ ଭିକ୍ଷା, ସହସ୍ର ସହସ୍ର ନାମ ତ ଆପଣଙ୍କର ହେଇସାରିଛି ସାକାର ରୂପରେ। ଆଜି ଏହି ପବିତ୍ର ପୀଠରେ ଆମେ ଆପଣଙ୍କୁ ଆଜି ଆଉ ଦୁଇଟି ନାମକରଣ କରୁଛୁ। ଭାଇମାନଙ୍କୁ ଅନୁରୋଧ କରିବି ଟିକେ ଶଙ୍ଖନାଦ କରନ୍ତୁ।
ହରି ହରି।
ଆଜିଠାରୁ ଆପଣଙ୍କୁ ଆମେ ନାମକରଣ କରୁଛୁ ଧରିତ୍ରୀରେ, ଆପଣ ଆଜିଠାରୁ ଭାରତୀପତି ଆଉ କୃପାପତି।
ହରି ହରି।
ହେ ପ୍ରଭୁ, ବର୍ତ୍ତମାନ ପର୍ଯ୍ୟନ୍ତ ହେଇଥିବା ଆଲୋଚନା ଯଦି ମୋର ଧୃଷ୍ଟତା ଜନିତ କଳ୍ପନା ହେଇନଥାଏ ଏବଂ ଯଦି ବାସ୍ତବର ସତ୍ୟତା ଥାଏ, ତାହେଲେ ଏ ଆସନକୁ ଆପଣଙ୍କର ନିଜର ଶ୍ରୀମୁଖରେ ଗୋଟିଏ ଶବ୍ଦରେ କହିଦିଅନ୍ତୁ ଯେ ଯାହା ଆଲୋଚ୍ୟ ହେଲା ତାହା ସତ୍ୟ।
ହରି ହରି। ହରି ହରି ହରି। ହରି ହରି।
ନିଜର ପରିଚୟ ନିଜେ ଦେବା ପାଇଁ କଣ ଏତେ କଷ୍ଟ ହେଉଛି ପ୍ରଭୁ?
ହରି ହରି।
ନୀରବତା ରକ୍ଷା କରନ୍ତୁ। ନିଜର ପରିଚୟ ତ ନିଜ ମୁହଁରେ ହଁ କହିବା ବହୁତ କଷ୍ଟକର ବ୍ୟାପାର ନା।
ପୂର୍ବରୁ ତ ଯାହା କହିଗଲେ ସେ ସମ୍ପୂର୍ଣ୍ଣ ସତ୍ୟ।
ନୀରବତା ରକ୍ଷା କରନ୍ତୁ।
ମୋ ମୁହଁର ଅଧିକା ଆଉ କ'ଣ ଶୁଣିବାକୁ ଚାହୁଁଛ?
ନା ପ୍ରଭୁ, ଆଉ ଅଧିକ କିଛି ଶୁଣିବାର ନାହିଁ।
ଉପଦେଶ ଅଛି, ବାଣୀ ଅଛି।
ଆମେ ସେତିକିରେ ନିସ୍ତରି ଯାଇଛୁ ପ୍ରଭୁ। ଏଇ ଆସନ ମାଧ୍ୟମରେ ବିଶ୍ୱବାସୀଙ୍କୁ ଆପଣ କ'ଣ ବାଣୀ ଦେବେ, ଆପଣ ନିଜେ ନିର୍ଣ୍ଣୟ କରିବେ ଏବଂ ନିଜେ କହିବେ।
ସମସ୍ତେ ନୀରବତା ରକ୍ଷା କରନ୍ତୁ।
ପୂର୍ବରୁ ମହାତ୍ମାମାନେ ବହୁ ବାଣୀ କହିକି ଯାଇଛନ୍ତି, ବହୁ ଉପଦେଶ କହିକି ଯାଇଛନ୍ତି। ଏବେ ସୁଦ୍ଧା ଧର୍ମଗୁରୁ ଅଛନ୍ତି, ମୁନିମାନେ ଅଛନ୍ତି, ଯତି ଅଛନ୍ତି ଗୁପ୍ତରେ, ସେ ମଧ୍ୟ ବାଣୀ ଦେଉଛନ୍ତି। ଗୋଟିଏ କଥା ହେଉଛି ଯେ ବାଣୀ ପଢ଼ି ଶୁଣି ଠାଣି ନାହିଁ। ବାଣୀ ପଢ଼ୁଛେ, ଶୁଣୁଛେ, କିନ୍ତୁ ଠାଣି ନାହିଁ। ଉଚ୍ଚାରଣ ଅଛି, ଆଚାର ନାହିଁ। ଉଚ୍ଚାରଣ ସମସ୍ତେ କରୁଛନ୍ତି, ସମସ୍ତେ ବହୁ କଥା ସେ କହିଯାଉଛନ୍ତି, ବହୁତ ଗପୁଛନ୍ତି, କିନ୍ତୁ ତା ଭିତରେ ଆଚରଣ ନାହିଁ। କାହିଁକି ଆଚରଣ ହେଉନାହିଁ? ମିଛ କହିବି ନାହିଁ, ବାଣୀ ପଢ଼ୁଛି, କିନ୍ତୁ ପୁଣି ବାଣୀ ପଢ଼ି ସାରି ସେଇ ମୁହୂର୍ତ୍ତକ ସମୟ ବହୁ ଆନନ୍ଦ ଲାଗୁଛି ଆଉ ଖୁସି ଲାଗୁଛି। ତା ପରିବର୍ତ୍ତେ ସେ ପୁଣି ପରିବର୍ତ୍ତନ ହେଇଯାଉଛି। ଆମ ନିଜର ଭିତରେ ଯେଉଁ ସ୍ଥିତି ଅଛି, ଯେଉଁ ସ୍ଥିତି ଗୁଡ଼ିଏ କୋଷବୃତ୍ତି ହେଇକି ରହିଛି, ସେଇ କୋଷବୃତ୍ତି ଆଡ଼କୁ ପୁଣି ଆମେ ଚୋରି କରିବାକୁ ପଳେଇ ଯାଉଛେ, ମିଛ କହିବାକୁ ପଳେଇ ଯାଉଛେ, କ୍ରୋଧାଗ୍ନି ହେଇଯାଉଛେ, ଅହଙ୍କାର ସୃଷ୍ଟି କରିକି ପରଶ୍ରୀକାତର ସୃଷ୍ଟି କରି ଅନ୍ୟର ଅନିଷ୍ଟ ମଧ୍ୟ କରୁଛେ। କିଏ ସେ କରୁଛେ? ୟା ଭିତରେ ଯେଉଁ କୋଷବୃତ୍ତି ଅଛି, ତେଣୁକରି ଆମେ ଯେତେ ନାମ ଜପିବା, ସେ ନାମକୁ ସେ ସ୍ଥାନ ହଠାତ୍ ସେ ଦେବ ନାହିଁ। ସେ କଳି ଯେଉଁ ଭୂମିକା ନେଇକିରି ଆସିଛି, ତାର ଯେଉଁ ପାରିଷଦ ଗଣ ନେଇକିରି ଆସିଛି, ସେ ପାରିଷଦ ଭିତରେ ସେ ଗ୍ରହଣ କରିବାକୁ ଦେବ ନାହିଁ। ଇଏ ତ ମୋର ରାଜ୍ୟ, ତେଣୁକରି ମୋ ରାଜ୍ୟରେ ତୁମେ କିଏ? ଆମେ ବାର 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 ସେଇ ନାମକୁ ସ୍ମରଣ କଲେ ସେ କୋଷ ଗୁଡ଼ିକ ଦବିବ, ତାପରେ ଏ ମନ୍ତ୍ର ଚୈତନ୍ୟ ହବ। ଯେ ପର୍ଯ୍ୟନ୍ତ ମାନସ ଜପ ନ କରିଛେ, ମନ୍ତ୍ର ଚୈତନ୍ୟ ନ ହେଇଛି, ସେ ପର୍ଯ୍ୟନ୍ତ ଆମ ଭିତରେ ହିଂସା, କପଟ, ବାଦ, ଛେଦ, ଅହଙ୍କାର ସେ ରହିଥିବ। ତେଣୁକରି ସେ ପ୍ରାରବ୍ଧ କର୍ମ ନେଇକି ତ ସେଇ ସ୍ରଷ୍ଟା ପୁରୁଷ ସେ ଆମ ଭିତରେ ସବୁ ଯାକ ଦେଇଛନ୍ତି। ଆମର କର୍ମଫଳ ନେଇ ଯାହା ଦେଇଛନ୍ତି, ଆମେ ସେଇ ଅନୁଯାୟୀ ଯେତେବେଳେ ଜନ୍ମ ହଉଛେ, ସେଇ କର୍ମ ମଧ୍ୟ କରୁଛେ। ସେ କାହିଁକି ଏତେ ଦୁଷ୍ଟପୁତ୍ର ତିଆରି କରୁଛନ୍ତି? ଆଡ଼େ ସାଧୁସନ୍ଥ ଗୁରୁ ମାନଙ୍କୁ କାହିଁକି ପଠଉଛନ୍ତି? ତା ଭିତରେ କେତେ ଜଣ ଧାରା ନେଉଛନ୍ତି, ତା ଧାରା ହେଇକିରି ଜଣେ ମଣିଷ ହଉଛି, ଆଉ ସବୁ ଖାଲି ନାମ ଜପ ଧାରା ଯେଝା ବୃତ୍ତି ଯେଝା ଫେରି ଯାଉଛନ୍ତି। କଣ ପାଇଁ? ତାଙ୍କ ଭିତରେ ସେ ଧର୍ମର ବଳ, କଳିର ବଳ ଯେତିକି ଅଛି, ତା ତତୋଧିକ ଧର୍ମର ବଳ ହେଲେ ଯାଇ ସେ ହଟିଯିବ, ହଟିଯିବ, ଆମେ ସେଇ ଚୈତନ୍ୟ ପୁରୁଷ ପାଖରେ ପହଞ୍ଚି ପାରିବା। ବର୍ତ୍ତମାନ ଆମେ ସ୍ଥୂଳ କଥା କହୁଛେ, ଆ ଭିତରେ କଥା କହୁଛି କିଏ? ଗୋଟେ କି ସୂକ୍ଷ୍ମ ସତ୍ତା ରହିଛି, ସେ କଥା କହୁଛି। କଥା ଆମ ଜିହ୍ୱା ତୁଣ୍ଡକୁ କମ୍ପନ କରୁଛି, ତାପରେ ଶବ୍ଦ ଉଚ୍ଚାରଣ ହଉଛି। ବହୁତ ଗାଳି ଦଉଛେ, ଗାଳି ଗୁଜଲ କରୁଛେ, ଅଶ୍ଳୀଳ ଭାଷା ମଧ୍ୟ କହୁଛେ। ତେଣୁକରି ସେଇ ନାମକୁ ଆମେ ସ୍ମରଣ କଲେ ସେଇ ସ୍ମରଣ ନାମଟା ମନ୍ତ୍ର ମାନସ ପଟକୁ ସେ ଆସିବ। ମାନସ ପଟରେ ସେ ମନ୍ତ୍ର ଚୈତନ୍ୟ ହେଇ ଆମେ ଗୁରୁଙ୍କୁ ଉପଲବ୍ଧି କରିପାରିବା, ତାର ଅନୁଭବ ମଧ୍ୟ କରିପାରିବା। ଆ ଭିତରେ ଯେଉଁ ଆତ୍ମା ସତ୍ତା ରହିଛି, ତା ସହିତ ଆମେ ଯୋଗ ଦେଇପାରିବା। ତେଣୁକରି ସମସ୍ତ ଦିବ୍ୟାତ୍ମଗଣଙ୍କୁ ମୋର ଅନୁରୋଧ, ଏ ଘୋର କଳି ଯୁଗରେ ଆମେ ଯୋଗ ଜପ ତପ ତ କରିପାରିବାନି, ଖାଲି ନାମ ଖାଲି ସ୍ମରଣ କରିବା, ଗୁରୁଙ୍କୁ ପ୍ରଣାମ କରିବା, ସତ୍ ଗତିରେ ଚେଷ୍ଟା କରିବା ଆମେ ଯିବା ପାଇଁ। ତେଣୁକରି ଏ କଳି ଯେଉଁ ଭୂମିକା ନେଇଛି, ସେ ଭୂମିକାରୁ ଆମେ ମୁକ୍ତ ପାଇପାରିବା।
ତେଣୁ ପୁନଃ ପୁନଃ ପ୍ରଣାମ କରୁଛୁ ପ୍ରଭୁ, ନିସ୍ତରି ଗଲୁ, ନିସ୍ତରି ଗଲୁ, ନିସ୍ତରି। ବର୍ତ୍ତମାନ ମୁଁ ପୁରୋଧା ମହାଶୟଙ୍କୁ ଅନୁରୋଧ କରିବି, ମା କୃପା, ମା ଭାରତୀ ଆଉ ପିତା ଶ୍ରୀ ଗୁରୁସ୍ୱାମୀ ଉଭୟଙ୍କ ମଧ୍ୟରେ ପୁଷ୍ପମାଲ୍ୟ ବିନିମୟ କରିବା ପାଇଁ। ଟିକେ ଶଙ୍ଖ, ସାହାନାଇ, ଭେଇ ବାଦ୍ୟ ସହକାରେ ମାତୃମଣ୍ଡଳର ପୁଷ୍ପମାଲ୍ୟ ଶ୍ରୀ ଗୁରୁସ୍ୱାମୀଙ୍କ ପାଦ ସ୍ପର୍ଶ କରିବ ଏବଂ ଗୁରୁସ୍ୱାମୀଙ୍କର ଅଙ୍ଗ ସ୍ପର୍ଶ ପୁଷ୍ପ।
କେତେ କୋଟି ଜନ୍ମର ପୁଣ୍ୟ ଫଳ ଥିଲା ଆପଣମାନଙ୍କର, ଆଜି ଏ ଦୁର୍ଲଭ ଦୃଶ୍ୟ ଅବଲୋକନ କରି ଧନ୍ୟ ହେଇଗଲେ। ଆଲୋଚନାର ତୃତୀୟ ଚରଣ, ଏଇ ଯେଉଁ ମହାର୍ଘ ମୁହୂର୍ତ୍ତ ଆଜି ଏଇଠି ଗୋଟେ ଆଉ ଗୋଟେ ବ୍ରହ୍ମମଣ୍ଡଳ ସୃଷ୍ଟି କରିଦେଇଛି। କାହିଁକି? ଆ ପଛରେ ରହସ୍ୟ କ'ଣ? ଦ୍ୱାପର ସଂସ୍କୃତିରେ ସତ୍ୟପଦ୍ମ ନାମରେ ଜଣେ ରାଜର୍ଷି ଥିଲେ। ତାଙ୍କରି ରାଜ ଦରବାରରେ ସିଓକୁଲି ନାମକ ଜଣେ ଗୁରୁ ଥିଲେ। ସେ ରାଜଗୁରୁ ହୋଇଥିଲେ, ସତ୍ୟନିଷ୍ଠ ଆଜନ୍ମ ବ୍ରହ୍ମଚାରୀ ଥିଲେ। ତାଙ୍କ ସତ୍ୟ ପ୍ରତି ନିଷ୍ଠା ଦେଖି ବ୍ରହ୍ମଦେବ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉଜ୍ଜୟିନୀରେ ଯାଇ ତପସ୍ୟା କରିବା ପାଇଁ। କଠୋର ତପସ୍ୟା କରିସାରିଲା ପରେ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଲେ ଏବଂ ପୁନଶ୍ଚ ଏହି ସତ୍ୟପଦ୍ମଙ୍କର ଏହି ସ୍ଥାନକୁ ଫେରି ଆସିଲେ। ତାପରେ ତାଙ୍କ ଭିତରେ ଇଚ୍ଛା ଜାଗ୍ରତ ହେଲା ତପଧ୍ୟ ଜ୍ଞାନ ଆହରଣ କରିବା ପାଇଁ। ଦେବଦୂତ ନାମକ ଜଣେ ବ୍ରହ୍ମର୍ଷିଙ୍କୁ ଗୁରୁ କଲେ ଏବଂ ତାଙ୍କରି ଦ୍ୱାରା ପ୍ରେରିତ ହେଇ ତପଧ୍ୟ ଜ୍ଞାନ ପ୍ରାପ୍ତ ପାଇଁ